ଫୋନ୍ ଲାଇନ୍ରେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଇଏ ପୁରା ପ୍ରକ୍ରିୟାକୁ ଯଦି ଆପଣ ଦେଖିବେ, ଇଏ ପୁରା ପ୍ରକରଣକୁ ଯଦି ଆପଣ ଦେଖିବେ, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବୁ, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ମୁଁ ପ୍ରଥମେ ଯାହା ଦେଖୁଛି ବା ଯାହା କିଛି ଦିନ ଲକ୍ଷ୍ୟ କରୁଛି, ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ବିଜେପିକୁ ଯିବା ଦିନ ଠାରୁ ଏ ସଂସ୍ଥାଟି ଉପରେ ସରକାର ଆକ୍ରୋଶମୂଳକ ଭାବରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବୈଜୟନ୍ତ ବାବୁଙ୍କର ବ୍ୟକ୍ତିଗତ କଣ ଅଛି କଣ ନାହିଁ ସେ କଥା ସରକାର କରିପାରନ୍ତି, କରିଲେ କିଛି କାହାର କିଛି କହିବାର ନାହିଁ। ଭାରତୀୟ ଜନତା ପାର୍ଟି ମାନେ ସରକାରଙ୍କର ଯୋଉ ବର୍ତ୍ତମାନ ଅସ୍ପୃଶ୍ୟ ମନୋଭାବ, ମାନେ ଅନ୍ୟକୁ ଅସହିଷ୍ଣୁ ମନୋଭାବ, ସେଇଟା ପ୍ରତିଫଳିତ ହଉଛି ସବୁ କ୍ଷେତ୍ରରେ, ଏ କ୍ଷେତ୍ରରେ ହେଇଥାନ୍ତା। କିନ୍ତୁ ଗୋଟେ ମିଡିଆ, ଗୋଟେ ମାଧ୍ୟମ ଯାହାକୁ ତମେ ନିଜେ କାଲି ଭରସା କରୁଥିଲ, ତମେ ନିଜେ ଯାହାକୁ ବ୍ୟବହାର କରୁଥିଲ, ତମେ ନିଜେ ଯାହା ଉପରେ ଭରସା କରିକିରି କାର୍ଯ୍ୟ କରୁଥିଲ, ଯୋଉ ଗୋଟେ ମିଡିଆ, ଏବଂ ଆମେ ଆଶା କରିବୁ ସେ ମିଡିଆଟି ଟିକେ ଏସବୁଥିରୁ ଦୂରରେ ରହିବ ଏବଂ ସେ ଯଦି ବି କୌଣସି ଜାଗାରେ ପାତର ଅନ୍ତର କଲା ତାହେଲେ ସେଥିପାଇଁ ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ତା ଉପରେ ଗୋଟେ ଆକ୍ରୋଶମୂଳକ ଭାବରେ ଯେପରି ଭାବରେ କିଛି ଦିନ ହେଲା କାମ କରା ଆକ୍ରମଣ କରି ଚାଲିଛନ୍ତି ଆପଣମାନଙ୍କର ଏଠି ଥିବା ରାଜ୍ୟରେ ଥିବା ବିଜୁ ଜନତା ଦଳ, ତା ସରକାର, ଗୋଟେ ଦୁଃଖଦାୟକ ଘଟଣା, ଦୁର୍ଭାଗ୍ୟଜନକ ଘଟଣା। ଭାରତ ବର୍ଷରେ, ଆଜି ଓଡ଼ିଶାରେ କେବଳ ନୁହେଁ, ଭାରତ ବର୍ଷରେ ଯୋଉଠି ଘଟିଲେ ମଧ୍ୟ ଆମେ ଯିଏ ଯୋଉଠି ଦଳରେ ଥାଉ ନା କାହିଁ ଏବଂ ଆମେ ଯୋଉମାନେ ସ୍ୱାଧୀନ ଭାବରେ ବିଚାର କରୁ ଯେ କୌଣସି ଭାବରେ ସମ୍ବାଦପତ୍ର ବା ମିଡିଆ ବା ଯୋଉ ଗଣମାଧ୍ୟମ ତା ଉପରେ ବା ବ୍ୟକ୍ତି ଉପରେ, ଗଣମାଧ୍ୟମର ବ୍ୟକ୍ତି ଉପରେ ଆକ୍ରମଣ ହବା କୌଣସି କାରଣରୁ କୌଣସି ଭାବରେ ମଧ୍ୟ ଗ୍ରହଣୀୟ ବା ସ୍ମରଣୀୟ ନୁହେଁ। ଆମେ ତାର ପ୍ରତିବାଦ କରିବୁ, ତାର ପ୍ରତିରୋଧ କରିବା ପାଇଁ ସମସ୍ତ ଶକ୍ତି ମଧ୍ୟ ଖଟେଇବା ଦରକାର।
ଇଏ ତ ଖରାପ ପରମ୍ପରା ମଧ୍ୟ ସୃଷ୍ଟି ହେଉଛି।
ନିଶ୍ଚୟ ଖରାପ ପରମ୍ପରା କଣ? ଏହା ଏକ ଗଣତାନ୍ତ୍ରିକ ବ୍ୟବସ୍ଥାର ପୁରାପୁରି ତଣ୍ଟି ଚିପିକିରି ଖତମ କରିଦେବା ପାଇଁ ଗୋଟେ ବ୍ୟବସ୍ଥା ଚାଲିଛି। ଭାରତ ବର୍ଷ ଆକୁ ଦେଖୁଛି, ଓଡ଼ିଶା ଆକୁ ଦେଖୁଛି। ଭାରତ ହେଉ ବା ଓଡ଼ିଶା ହେଉ, କୌଣସି ଜାଗାରେ ଏପରି ବ୍ୟବସ୍ଥାକୁ କେହି ସହ୍ୟ କରିବେ ନାହିଁ। ମୁଁ ଏକଥା ଆଶା କରେ, କାରଣ ମାନେ ଏକଥା ମଧ୍ୟ ବିଶ୍ୱାସ ରଖିଛି ଯେ ଭାରତର ସମସ୍ତ ଗଣତନ୍ତ୍ର ପ୍ରେମୀ, ସମସ୍ତ ଆମର ଯୋଉ ସାମ୍ବିଧାନିକ ବ୍ୟବସ୍ଥାରେ ବିଶ୍ୱାସ ରଖୁଥିବା ସମସ୍ତ ବ୍ୟକ୍ତି ନିଶ୍ଚିତ ଭାବରେ ଏହାର ପ୍ରତିବାଦ କରିବେ।
ଯୋଉ ସରକାର, ଯୋଉ ବିଜୁ ଜନତା ଦଳକୁ ଆପଣ ଆଜି ସମାଲୋଚନା କରୁଛନ୍ତି ଏଭଳି ଆଚରଣ ପାଇଁ, ସେଇ ବିଜୁ ଜନତା ଦଳ ସରକାରରେ ଆପଣ ଦିନେ ମନ୍ତ୍ରୀ ମଧ୍ୟ ଥିଲେ, ଆପଣ ସେଇ ଦଳକୁ ମଧ୍ୟ ତିଆରି କରିବାରେ ଗୋଟେ ପ୍ରମୁଖ ଭୂମିକା ମଧ୍ୟ ନେଇଥିଲେ। ଆଜିର ଦଳ ଆଉ ସେ ଦିନର ଦଳ ଭିତରେ ଗୋଟେ ବଡ଼ ଫରକ ବୋଧହୁଏ ଆସିଯାଇଛି, ସେଇଥିପାଇଁ ଆପଣ ଏ ପ୍ରଶ୍ନ ଉଠାଉଛନ୍ତି।
ନାଇଁ, ମୋର କହିବା କଥା ହଉଛି ଅତୀତରେ ଏ ବିଜୁ ଜନତା ଦଳର ଇଏ ମାନେ ଯୋଉମାନେ ନେତାମାନେ ମଧ୍ୟ ଦଳରୁ ଛାଡିକିରି ଯାଇଛନ୍ତି, ତାଙ୍କ ନେତାମାନଙ୍କ ଉପରେ ମଧ୍ୟ ବିଭିନ୍ନ ପ୍ରକାର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକିରି ବିଭିନ୍ନ ପ୍ରକାର ଧମକ ଚମକ କାର୍ଯ୍ୟାନୁଷ୍ଠାନ ଦିଆଯାଇଛି। କିନ୍ତୁ ଗଣମାଧ୍ୟମ ଉପରେ କୌଣସି ଭାବରେ ଏପରି ଭାବରେ କରାଯାଉନଥିଲା। ଗତ ଅହଙ୍କାର ଏବଂ ଯୋଉ ସରକାରର ଏତେ ଦିନ ରହିବା ଫଳରେ ଯୋଉ ଅହଙ୍କାର ପୁଞ୍ଜୀଭୂତ ହେଇଛି, ତାର ପ୍ରତିଫଳନ ଗତ 10 ବର୍ଷ ହେଲା ବାରମ୍ବାର ଦେଖିବାକୁ ମିଳୁଛି ଏବଂ ଏବେ ସେଟା ଅତିମାତ୍ରାରେ ଆହୁରି ଅଧିକ ହେଇଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ପଞ୍ଚାନନ କାନୁନଗୋ, ପୂର୍ବତନ ମନ୍ତ୍ରୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଇଏ ଏକ ନିଶ୍ଚିତ ଭାବରେ ଅସହିଷ୍ଣୁତା, ଆକ୍ରୋଶ ଏବଂ ପ୍ରତିକ୍ରିୟାଶୀଳ ହୋଇ, ଅସହିଷ୍ଣୁ ହୋଇ ସରକାର ଏଇଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି ଯେଉଁ ଅଭିଯୋଗ ଆଣୁଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପୂର୍ବତନ ମନ୍ତ୍ରୀ ଏବଂ କଂଗ୍ରେସର ବର୍ତ୍ତମାନର ବରିଷ୍ଠ ନେତା।